ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମହାଶିବରାତ୍ରି। ତ ଆପଣ ଶିବରାତ୍ରିରେ କେମିତି ପୂଜା କରିବେ, କେମିତି ଉପବାସ କରିବେ, ତ ଏଇ ବିଷୟରେ କିଛି ଏଇ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିବ। ତ ନିଶ୍ଚିତ ଭିଡ଼ିଓଟି ପୁରା ଦେଖିବେ। ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଗୋଟେ ମହାଦେବ ବୋଲି କମେଣ୍ଟ କରି ଲେଖିଦେବେ। ତ ଆସନ୍ତୁ ଜାଣିବା। ପ୍ରତିବର୍ଷ ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଏହି ତିଥି, ଏହି ଦିନରେ ମା ପାର୍ବତୀ ଏବଂ ପ୍ରଭୁ ଶିବଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ସେଥିପାଇଁ ଏହି ଦିନକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ତା ସହିତ ବିଶ୍ୱାସ ରହିଛି ଯେ ପୃଥିବୀରେ 12 ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଥିଲେ ଏହି ଦିନ, ଏହି ତିଥିରେ। ସେଥିପାଇଁ ମଧ୍ୟ ଏହି ଦିନକୁ ମହାଶିବରାତ୍ରିକୁ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟରେ ନିଶ୍ଚିତ ମହାଦେବ ବୋଲି କମେଣ୍ଟ କରି ଲେଖିଦେବେ। ଚଳିତ ବର୍ଷ ଫେବୃଆରୀ 26 ତାରିଖ ବୁଧବାରରେ ମହାଶିବରାତ୍ରି ପାଳନ ହେବ। ଅନେକ ଜଣ ପ୍ରଭୁ ଶିବଶଙ୍କରଙ୍କର ନାମ ଜପ କରନ୍ତି, ପ୍ରଭୁଙ୍କର ଆରାଧନା କରନ୍ତି। ଶିବଶଙ୍କର ହେଉଛନ୍ତି ଦୟାଳୁ ଭଗବାନ। ଭଗବାନଙ୍କୁ ଭକ୍ତମାନେ ଯାହା ମାଗନ୍ତି, ପ୍ରଭୁ ଶଙ୍କର ତାଙ୍କର ନିଶ୍ଚୟ ପୂରଣ କରନ୍ତି। ମହାଦେବଙ୍କୁ ଯେତେ ସବୁ ସୁଗନ୍ଧିତ ଫୁଲ ଏବଂ ବିଷାକ୍ତ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଯେମିତିକି ନାଗଚମ୍ପା, ଧଳା ମନ୍ଦାର, ଅରଖ, ଗୟସ, ସମ୍ପୂର୍ଣ୍ଣ ଚମ୍ପା, ଧଳା ଦୁଦୁରା, ଟଗର, ନାଲି ପଦ୍ମ, ନାଲି କନିଅର, ବେଲପତ୍ର ଅତ୍ୟନ୍ତ ପ୍ରିୟ। ଏସବୁ ଫୁଲ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ଅର୍ପଣ କରିବା ବହୁତ ଭଲ ହୋଇଥାଏ। ତାହା ସହିତ ଏହି ଦିନ ବେଲ, ନଡ଼ିଆ, ବିଭିନ୍ନ ପ୍ରକାର ଫଳ, ଚଣା ଅର୍ଥାତ୍ ବାଦାମ, ବରକୋଳି ମଧ୍ୟ ଶିବରାତ୍ରିରେ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ସମସ୍ତେ ଏହି ମହାଶିବରାତ୍ରି ବ୍ରତ ରଖିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ଯେଉଁମାନେ ବ୍ରତ ରଖିବେ, ସଂକଳ୍ପ ନେଇ ବ୍ରତ ରଖିବା ଉଚିତ। ବର୍ଷ ବର୍ଷ ତପସ୍ୟା କଲେ ମଧ୍ୟ ଯେଉଁ ଫଳ ମିଳେ ନାହିଁ, ଏହି ଗୋଟିଏ ଦିନ ବ୍ରତ ରଖିଲେ ତାହା ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କିଛି ଶିଖିବାକୁ ମିଳିଥାଏ, ତ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ ଲାଇକ୍ କରିଦେବେ ଆଉ କମେଣ୍ଟରେ ମହାଦେବ ବୋଲି ନିଶ୍ଚିତ କମେଣ୍ଟ କରିବେ। ଏହି ଦିନ କେହି କେହି ନିର୍ଜଳା ଉପାସ କରି ରଖିଥାନ୍ତି, ମାନେ ଜଳ ବି ପିଇବେନି, କିଛି ବି ଖାଇବେନି କି ପାଣି ବି ପିଇବେନି, ସେଇଟା କୁହାଯାଏ ନିର୍ଜଳା ଉପବାସ। ତ ଆଉ କେହି କେହି ଫଳ ଆହାର କରି ଏହି ବ୍ରତ ରଖିଥାନ୍ତି ଏବଂ ଯେଉଁମାନେ ବ୍ରତ ରଖିନଥାନ୍ତି, ସେମାନେ ମଧ୍ୟ କିଛି ଜରୁରୀ ନିୟମ ମଧ୍ୟ ପାଳନ କରିଥାନ୍ତି। ଯେଉଁମାନେ ପ୍ରଭୁ ଶଙ୍କରଙ୍କ ଭକ୍ତ, ସେମାନେ ସବୁଦିନ ଭଗବାନ ଶଙ୍କରଙ୍କ ପୂଜା ଆରାଧନା କରନ୍ତି। କିନ୍ତୁ ବର୍ଷ ସାରା ପୂଜା କରିବାର ଫଳ ଏହି ଗୋଟିଏ ଦିନର ବ୍ରତ କରି ମିଳିଥାଏ। ଶିବରାତ୍ରି ଦିନ ଜଳ ଅଭିଷେକ କିମ୍ବା ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ, ଅର୍ଥାତ୍ ଜଳଶାୟୀ କରିବା ଅଧିକ ଶୁଭ ହୋଇଥାଏ। ଶିବରାତ୍ରି ଦିନ ସକାଳୁ ସ୍ନାନ ସାରି ପରିଷ୍କାର ଲୁଗାପଟା ପିନ୍ଧି ବ୍ରତ ରଖିବା ବ୍ରତୀମାନେ ସକାଳୁ ସକାଳୁ ଶିବ ମନ୍ଦିର ଯାଇ ଜଳାଭିଷେକ କରନ୍ତି, ପ୍ରଭୁଙ୍କର ପୂଜା ଆରାଧନା କରନ୍ତି। ଏହି ଦିନ କେହି କେହି ନିର୍ଜଳା ଉପବାସ ରଖି ଜାଗର ବ୍ରତ ରଖିଥାନ୍ତି। କେହି କେହି ଗୋଟିଏ ଥର ଫଳ ଖାଇ କିମ୍ବା ପାଣି ପିଇ ଏହି ବ୍ରତକୁ ପାଳନ କରନ୍ତି। ଯେଉଁମାନେ ନିର୍ଜଳା ଉପବାସ ରଖିଥାନ୍ତି, ସେମାନେ ଦିନସାରା ପାଣି ମଧ୍ୟ ପିଅନ୍ତି ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ବ୍ରତ ରଖିପାରିବେ, କାରଣ ସମସ୍ତଙ୍କ ଶରୀର ସମାନ ନୁହେଁ। କାହାକୁ ଭୋକ ବି ଲାଗିପାରେ, କିଛି ଫଳମୂଳ ଖାଇପାରିବେ। ସେହି ହିସାବରେ ଆପଣ ଦେଖିକି ଉପବାସ ରଖିବେ। ନିର୍ଜଳା ଉପବାସ ମାନେ ଫଳ ବି ଖାଇବେନି, କିଛି ବି ପାଣି ବି ପିଇବେନି। ତ ଯଦି ଆପଣ ସେଇ ଉପବାସ କରିପାରିବେ, ତ ନିଶ୍ଚିନ୍ତ କରିବେ। କେହି କେହି ନିର୍ଜଳା ଉପବାସ ରଖିପାରନ୍ତି ନାହିଁ, କାରଣ କାହାର କାହାର ଅଧିକ ସମୟ ଉପବାସରେ ରହିବା ଦ୍ୱାରା ମୁଣ୍ଡ ବୁଲେଇବା ହେବା, ଗ୍ୟାସ୍, ଏସିଡ଼୍ ଇତ୍ୟାଦି ହେବାର ଅଧିକ ସମ୍ଭାବନା ରହିଥାଏ। କିନ୍ତୁ ଏହି ଉପବାସ ଯେଉଁମାନେ ସଂକଳ୍ପ ନେଇ ଭକ୍ତିର ସହିତ ବ୍ରତ ରଖିଥାନ୍ତି, ସେମାନଙ୍କ ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଯଦି ଆପଣଙ୍କ ଶରୀର ଅଧିକ କଷ୍ଟ ଦେଉଛି, ତାହେଲେ ଆପଣ ମିଶ୍ରି ପାଣି ପିଇ ବ୍ରତ ରଖିପାରିବେ। ଆହୁରି ଅଧିକ କଷ୍ଟ ହେଲେ ଲେମ୍ବୁ ପାଣି କିମ୍ବା ଫଳମୂଳର ପଣା କିମ୍ବା ଅଧିକ କଷ୍ଟ ହେଲେ ଆପଣ ଅରୁଆ ସେବନ କରି ବ୍ରତ କରିପାରିବେ। ଯଦି ଆପଣଙ୍କୁ ବେଶୀ ଭୋକ ଲାଗୁଛି, ଆପଣ ଆଉ ଉପାସ ରହିପାରିବେନି, ତ ଫଳମୂଳ ଖାଇକି ତାର ଗୋଟେ ପଣା ବନେଇକି ଖାଇପାରିବେ କି ଅରୁଆ ଭାତ ଖାଇପାରିବେ। ଆପଣଙ୍କର ଶରୀର ଦେଖିକି ଆପଣ ଉପାସ ରଖିବେ। ଆଉ ଏହି ବ୍ରତ ଯେହେତୁ ମହାଶିବରାତ୍ରି ଅର୍ଥାତ୍ ଜାଗର, ତେଣୁ ରାତିରେ ଉଜାଗର ରହି ବ୍ରତକୁ ପାଳନ କରାଯାଏ। ଯେଉଁମାନେ ଛୋଟ ପିଲା, ବୃଦ୍ଧ ଲୋକ କିମ୍ବା ବିମାର ଲୋକ, ସେମାନେ ଶୋଇପାରିବେ, ବାକି ଅନ୍ୟମାନେ ଉଜାଗର ରହି ବ୍ରତକୁ ପାଳନ କରିବେ। ଏହି ବ୍ରତ ଦିନ ଅଖଣ୍ଡ ଦୀପ ଜାଳିବା ଉଚିତ ମହାଦେବଙ୍କ ପାଖରେ। ଯେଉଁମାନେ ବ୍ରତ ନ କରିବେ, ସେମାନେ ମଧ୍ୟ ମନ୍ଦିରକୁ ଯାଇ ଦୀପ ଜାଳିଥାନ୍ତି, ସ୍ୱାସ୍ତିକ ଭୋଜନ କରିଥାନ୍ତି। ଏହି ଦିନ ଘରେ କିମ୍ବା ମନ୍ଦିରରେ ଶିବ ଠାକୁରଙ୍କୁ ଗଙ୍ଗାଜଳ, ଶୁଦ୍ଧ ଜଳ, କଞ୍ଚା କ୍ଷୀର, ବିଭିନ୍ନ ଫଳ ରସ, ଆଖୁ ରସ ଇତ୍ୟାଦିରେ ଜଳାଭିଷେକ କରାଯାଏ କିମ୍ବା ଦହିରେ ମଧ୍ୟ ଅଭିଷେକ କରାଯାଏ। ଛୋଟ ନୂଆ ମାଟି ହାଣ୍ଡିରେ ଦହି ବସେଇ ଠାକୁରଙ୍କୁ ଅର୍ପଣ କରିବା ପରେ ଦିନ ରାତି 8 ପହର ଯାକ ଭଗବାନ ଶିବଙ୍କର ପୂଜା ଆରାଧନା ହୋଇଥାଏ। ଯେଉଁମାନେ ବ୍ରତ ରଖିବେ, ସେମାନେ ଠାକୁରଙ୍କ ଧ୍ୟାନ କରିବା ପାଇଁ ଶିବ ସହସ୍ର ନାମ, ଶିବ ପୁରାଣ, ଶିବରାତ୍ରି ବ୍ରତ କଥା, ଶିବ ସ୍ୱସ୍ତି, ଶିବ ଅଷ୍ଟକମ, ଶିବ ସ୍ତୋତ୍ରମ ଉଚ୍ଚାରଣ କିମ୍ବା ପଢ଼ିପାରିବେ କିମ୍ବା ମୋବାଇଲ ଫୋନରେ କିଛି ଶିବଙ୍କର ଶ୍ରୁତିକୁ ଶୁଣିପାରିବେ କିମ୍ବା କିଛି ନହେଲେ ମଧ୍ୟ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଦିନସାରା ଜପ କରିପାରିବେ। ଏହାଦ୍ୱାରା ମହାଦେବଙ୍କ କୃପା ଲାଭ ହୋଇଥାଏ। ଶିବରାତ୍ରି ଦିନ କାହା ସହିତ ଅଧିକ କଥା ହେବେ ନାହିଁ କି କାହାକୁ ଖରାପ କି ଗାଳି ଝଗଡ଼ା କରିବେ ନାହିଁ। ମହାଦେବଙ୍କୁ ଯେହେତୁ ଧଳା ରଙ୍ଗର ପ୍ରିୟ, ଏହି ରଙ୍ଗର ଚିକିଚିକିଆ ବସ୍ତ୍ର କିମ୍ବା ଧଳା ଗାମୁଛା ଅର୍ପଣ ମଧ୍ୟ କରିପାରିବେ। ତାପରେ ନନାଙ୍କୁ ସେହି ଗାମୁଛାକୁ ଦେଇପାରିବେ। ଏହା ବହୁତ ଶୁଭ ହୋଇଥାଏ। ବସ୍ତ୍ର ସହିତ ଦକ୍ଷିଣା ନିଶ୍ଚୟ ଦେବା ଉଚିତ। ଯେକୌଣସି ପୂଜା ହେଉ, ଦକ୍ଷିଣା ବିନା ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ଏହି ଦିନ ଘରକୁ ରୁଦ୍ରାକ୍ଷ ଆଣିବା ବହୁତ ଶୁଭ ହୋଇଥାଏ। ଜାଗର ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି କିଛି ଭଲ ଲାଗୁଥାଏ, କିଛି ସେଇଠୁ ଶିଖିବାକୁ ମିଳୁଥାଏ, ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟିଏ ଲାଇକ୍ କରିଦେବେ ଆଉ କମେଣ୍ଟରେ ମହାଦେବ ବୋଲି ନିଶ୍ଚିତ କମେଣ୍ଟ କରିବେ। ଏହି ଦିନ ପିଲାମାନଙ୍କର ନାମକରଣ, କର୍ଣ୍ଣବିନ୍ଦ ସଂସ୍କାର, ଅନ୍ନପ୍ରାଶନ, ନୂଆ ଘର ଆରମ୍ଭ, ଭୂମି ପୂଜା, ପୁରାଣ ଘର ପୂଜା, ବିଦ୍ୟା ଆରମ୍ଭ ଇତ୍ୟାଦି ଅଧିକ ଶୁଭ ହୋଇଥାଏ। ତ ଏଇ ଦିନ ଆପଣ ସବୁ ଏସବୁ କାମ କରିପାରିବେ, ବହୁତ ଶୁଭ ହୋଇଥାଏ। ଜାଗର ରାତିରେ ଦୀପ ଜାଳିବା ସମୟରେ ମନେ ରଖନ୍ତୁ, ତଳେ ଦୀପ ଜାଳିବା ଉଚିତ ନୁହେଁ। ଦୀପ ତଳେ ଅରୁଆ ଚାଉଳ, ଫୁଲ ରଖି ଦୀପ ଜାଳିବା ଉଚିତ। ଦୀପ ଘିଅର ଜାଳି ପାରିବେ। ଯଦି ଘିଅର ଦୀପ ନାହିଁ, ତାହେଲେ ରାଶି ତେଲର ଦୀପ ଜାଳିପାରିବେ। ଯେଉଁମାନେ ନିର୍ଜଳା ଉପବାସ ରଖିବେ, ସେମାନେ ମହାଦୀପ ଉଠାଇବା ପରେ ଜଳ ଗ୍ରହଣ କରନ୍ତି କିମ୍ବା ତା ପରଦିନ ସକାଳ ସୂର୍ଯ୍ୟ ଉଦୟ ପରେ ସଜ ଖାଇବା ଖାଆନ୍ତି। ଶିବରାତ୍ରି ଦିନ ବେଲପତ୍ର ବିନା ଠାକୁରଙ୍କ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ତାହା ସହିତ ଶିବଙ୍କ ପୂଜାରେ ଶଙ୍ଖ ବଜାଇବା ଉଚିତ ନୁହେଁ। ଯେଉଁମାନେ ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ, ଦାନ୍ତକୁ ଦାନ୍ତ ଯେମିତି ନ ବାଜେ ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଯେତେବେଳେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ, ତ ଆପଣଙ୍କ ଦାନ୍ତକୁ ଦାନ୍ତ ଯେମିତି ଲାଗିବନି। ଶିବ ମନ୍ଦିରରେ ମହାଦେବଙ୍କୁ ଉତ୍ତର ଦିଗକୁ ମୁହଁ କରି ପ୍ରଣାମ କରିବା ଉଚିତ। ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ପ୍ରଥମେ ଶିବ ମନ୍ଦିରର ଦକ୍ଷିଣ ଦିଗରେ ଗଣେଶଙ୍କୁ ପ୍ରଣାମ କରିବା ଉଚିତ। ଦକ୍ଷିଣରୁ ପଶ୍ଚିମକୁ ଗଲେ କାର୍ତ୍ତିକଙ୍କୁ ଦର୍ଶନ କରିବେ। ପଶ୍ଚିମରୁ ଉତ୍ତରକୁ ଗଲେ ସେଇଠି ମା ପାର୍ବତୀ ବିରାଜମାନ କରିଛନ୍ତି। ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଫୁଲ, ଦୁବ, ଫଳମୂଳ ଯାହା ନେଇଥିବେ ମାଆଙ୍କ ପୂଜା କରି ତାଙ୍କୁ ପ୍ରଣାମ କରିବା ଉଚିତ। ସେଇଠି ମାଆଙ୍କ ସମ୍ମୁଖରେ ପାଦୁକା ନଳା ଥାଏ, ସେଇଠୁ ଫେରି ଆସିବେ। ପାଦୁକା ନଳାକୁ କେବେ ମଧ୍ୟ ଡେଇଁକି ଯିବା ଉଚିତ ନୁହେଁ। ଏହିପରି ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଶିବ ମନ୍ଦିରରେ ପୂର୍ଣ୍ଣ ପରିକ୍ରମା କରିବା ଉଚିତ ନୁହେଁ। ଗର୍ଭବତୀ ନାରୀମାନଙ୍କୁ 6ରୁ 7 ମାସ ପରେ କୌଣସି ପୂଜା କାର୍ଯ୍ୟ କରିବା ପାଇଁ ବାରଣ ରହିଥାଏ। ଏହାକୁ କିଛି ଜଣ ଭୁଲ ବୋଲି କହିପାରନ୍ତି, କିନ୍ତୁ ଏହା ଶିବ ସଂହିତାରେ ବର୍ଣ୍ଣନା ରହିଛି। ଏହା ଶାସ୍ତ୍ରୀୟ ନିୟମ ଅଟେ। ଏହାର କାରଣ ହେଉଛି ଗର୍ଭବତୀ ମହିଳାଙ୍କର 6ରୁ 7 ମାସ ପରେ ଶରୀରରେ ଅଧିକ ଭାରୀ ଅନୁଭବ, କଷ୍ଟ ଇତ୍ୟାଦି ଆରମ୍ଭ ହୋଇଯାଏ। ତେଣୁ ଗର୍ଭବତୀ ମହିଳା ଏବଂ ଶିଶୁର ସୁରକ୍ଷା ଦୃଷ୍ଟିରୁ ଏମିତି କୁହାଯାଇଛି। ଯଦି ଆପଣ ଉପବାସ ରଖିବେ, ତାହେଲେ ଆପଣଙ୍କ ଶିଶୁ ଉପରେ କିଛି ପ୍ରଭାବ ପଡ଼ିପାରେ, ସେଥିପାଇଁ ମନା କରାହେଇଛି। ମାସିକ ଧର୍ମ ସମୟରେ ଯେଉଁମାନେ ପୂର୍ବରୁ ଜାଗର ବ୍ରତ କରି ଆସୁଛନ୍ତି, ସେମାନେ ବ୍ରତ ରଖିବେ, କିନ୍ତୁ ମନ୍ଦିର ଯିବେ ନାହିଁ କି ପୂଜା କରିବେ ନାହିଁ। କିନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ରତକୁ ମାସିକ ଧର୍ମ ସମୟରେ ଆରମ୍ଭ ନକରି ପର ବର୍ଷ ଆରମ୍ଭ କରିବା ଉଚିତ। କାହିଁକି ନା ମନ୍ଦିର ଯାଇପାରିବେ ନାହିଁ କି ପୂଜା କରିପାରିବେ ନାହିଁ। ତେଣୁ ଏହି ବର୍ଷ ବ୍ରତ ଆରମ୍ଭ ନ କରିବା ଭଲ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ କମେଣ୍ଟରେ ମହାଦେବ ବୋଲି ନିଶ୍ଚିତ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, କମେଣ୍ଟରେ ଓଁ ନମଃ ଶିବାୟ ସମସ୍ତେ ଲେଖିବେ। ଜୟ ଜଗନ୍ନାଥ।